ପ୍ରିନ୍ସିପାଲ ସରକାର ବ୍ୟବସ୍ଥାର ଅଙ୍ଗ କି ନୁହଁ କି? ପ୍ରିନ୍ସିପାଲ ସରକାର ଅଙ୍ଗଟା ଆକ୍ରମଣ କରୁଛି ସରକାରୀ। ସେ କ'ଣ ଶିଶୁ ମନ୍ଦିର ଶିକ୍ଷକ? ସିଏ ସରକାରୀ ଅଧ୍ୟାପକ। ତାଙ୍କ ବ୍ୟବସ୍ଥା କ'ଣ? ପ୍ରିନ୍ସିପାଲକୁ ବଦଳି କ'ଣ କଲ? ଜେଲ୍ ପଠାଅ। ସେ ପ୍ରିନ୍ସିପାଲ ତୁରନ୍ତ ଜେଲ୍ ପଠାଅ, ଆମେ ଦାବି କରୁଛୁ। ତୁମେ ଏ ବାରମ୍ବାର ଘଟଣା ଘଟୁଛି। ଶିକ୍ଷକ ସଂଘ, ଅଧ୍ୟାପକ, ଯେମିତି ଓଏସ୍ ସଂଘ ବାହାରିଲେ, ଏବେ ଶିକ୍ଷକ ସଂଘ ନିଜେ ଅଧ୍ୟାପକ ସଂଘ ନିଷ୍ପତ୍ତି କରନ୍ତୁ ଯେ ଅଧ୍ୟାପକ କ'ଣ ଆକ୍ସନ୍, ସିଏ ଲେଖିଦିଅନ୍ତୁ ସରକାରଙ୍କୁ।
ବାଲେଶ୍ୱରରେ ରୋଡ଼ କଲେଜରେ ଜଣେ ଛାତ୍ରୀ, ମେଧାବୀ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି, 6 ମାସ ପୂର୍ବରୁ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ।
ନବୀନଙ୍କ ଶାସନରେ ଆମେ ଶିକ୍ଷୟିତ୍ରୀ ଏମିତି କରୁଣ ଦୃଶ୍ୟ ଦେଖିଥିଲୁ, ଯାହାକୁ ଯେଉଁଥିରେ ଜୟରାମ ପାଙ୍ଗି ଅନ୍ୟମାନେ ଜଡ଼ିତ ଥିଲେ କୁହାହେଉଥିଲା। ସବୁବେଳେ ଦେଖିବେ ଗୋଟେ ପ୍ରଶାସନର କାଲସନେସ୍, ଡିପନେସ୍, ଡମ୍ପନେସ୍, ମାନେ ମୂକ ବଧିର, କିଛି ତ ଶୁଣୁନାହାନ୍ତି, ଯେଉଁ ସେନ୍ସିଟିଭନେସ୍ ନାହିଁ, ଏ ସ୍ପର୍ଶକାତରତାହୀନ ଅଭାବରୀ ଅବସ୍ଥା ଘଟୁଛି। ଆମେ ଜଗନ୍ନାଥ ପ୍ରଧାନ କେସ୍ରେ ଦେଖିଲୁ, ପୁରା ସରକାର ହଲଚଲ ହେଇଗଲା, ଜଣେ ଅଫିସର ମାଡ଼ ଖାଇଲେ ବୋଲି। ଜଣେ ଛାତ୍ରୀ ବାରମ୍ବାର କ୍ରମାଗତ ଭାବରେ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରୀମାନେ ଅଧ୍ୟାପକମାନଙ୍କ ଦ୍ୱାରା, ଶିକ୍ଷକମାନଙ୍କ ଦ୍ୱାରା ଅଶ୍ଳୀଳତାର ଶିକାର ହେଉଛନ୍ତି ଏବଂ ଆତ୍ମହତ୍ୟା ପରିସ୍ଥିତି ଉପୁଛି। ଏ ପରିସ୍ଥିତିରେ ସରକାର କାହିଁକି କାଲସ ହେଲେ? ଏମିତିଆ ବାରମ୍ବାର ଘଟଣା ଘଟିଛି, ସରକାର ଆଲର୍ଟ ହେବା କଥା। ଆଦିବାସୀ ଅଞ୍ଚଳରେ ଘଟିଲା, ସେଠି ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିଲେ। ଏତେ କଥା ପରେ ଜଣେ ଛାତ୍ରୀ କବାଟ ବାଡ଼ଉଛି ନ୍ୟାୟ ପାଇଁ, ସବୁ ଜାଗାରେ କହିଛି ଏବଂ ପ୍ରିନ୍ସିପାଲ ତାକୁ ନିରୁତ୍ସାହିତ କରୁଛନ୍ତି। ସେ ପ୍ରିନ୍ସିପାଲକୁ ଜେଲ୍ ନ ପଠାଇ ତାଙ୍କୁ ବଦଳି କରୁଛ। ସେ ପ୍ରିନ୍ସିପାଲ ମୋତେ କିଏ ମାରିଦେବ, ସୁରକ୍ଷା ଦିଅ, ଆଉ ଅର୍ଥ କ'ଣ? ତେଣୁ ଆମେ ଜାଣିବା ଶାସନର କେଉଁଠି ନା କେଉଁଠି ହୁଗୁଳାପଣ ସୃଷ୍ଟି ହେଇଛି, ଭୟଙ୍କର ଘାଇ ସୃଷ୍ଟି ହେଇଛି। ଶାସନ ଶୁଣୁନାହିଁ, ଶାସନ ସମ୍ବେଦନହୀନ, ଶାସନ ଲୋକ ବିରୋଧୀ, ଛାତ୍ରଛାତ୍ରୀ ବିରୋଧୀ କଥା ପ୍ରମାଣ ଦେଇଛି। ଶାସନ ଯଦି ଖାଲି କାନ ଟିକେ ଥାନ୍ତା, ଆଜିର ଅମୂଲ୍ୟ ଜୀବନ ଅବସ୍ଥାରେ ଥାନ୍ତେ କି? ତେଣୁ ଆମେ ଦେଖୁ, ସରକାର ଜାଣିଯାଆନ୍ତୁ, ଯେଉଁ ଜନତା ସରକାର ପ୍ରଚାର ଚାଲିଛି, ମୋହନ ସରକାର ଜନତା ସରକାର, ପ୍ରଚାର ସୀମାବଦ୍ଧ, ନହେଲେ ଏଭଳି ଅଭାବନୀୟ ସ୍ଥିତି ଗୋଟେ ଛାତ୍ରୀଙ୍କର ହେଇନଥାନ୍ତା, କିନ୍ତୁ ଅମୂଲ୍ୟ ଜୀବନ ଭଳି ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ ଜଣାଉଛନ୍ତି, ଅଧିକାରୀଙ୍କୁ ଜଣାଇଛନ୍ତି, ଏବିପିର ଟିମ୍କୁ ମଧ୍ୟ ସେ ଜଣାଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଲାନି। ଶେଷରେ ଟ୍ୱିଟ୍ ମଧ୍ୟ କରିଥିଲେ। ଟ୍ୱିଟ୍ ତ ସମସ୍ତେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଅଛନ୍ତି। ନ୍ୟାୟ ପାଇଁ କିଛି ଲଢ଼େଇ ଚାଲିଛି।
ସେଇଥିପାଇଁ ଆଜି ଅକ୍ଷୟ କୁମାର ଉପବାସ କରୁଛନ୍ତି। ଆମେ ଏତେ ବଡ଼ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତନ୍ତ୍ର ବଞ୍ଚା, ସମ୍ବିଧାନ, ଏତେ ଡ୍ରାମା ହେଉଛି, ଏ ଡ୍ରାମା ଭିତରେ ପୁଣି ଏଭଳି ଅଭାବନୀୟ ସୃଷ୍ଟି ହେଇଛି। ସେଇଥିପାଇଁ ଗୋଟେ ସାଂସ୍କୃତିକ ଆନ୍ଦୋଳନ କେମିତି ହେବ, ସବୁ ସ୍ତରରେ ଚର୍ଚ୍ଚା ଆଲୋଚନା ହେବ, ସମସ୍ତେ ଆଲର୍ଟ ହେବା, ଏ କଥାରେ ସମସ୍ତେ ଆଲର୍ଟ ହେବା, ହସ୍ତକ୍ଷେପ କରିବା। କିନ୍ତୁ ସିଭିଲ୍ ସୋସାଇଟିର ବେଶୀ ଭୂମିକା ରହିଛି। ସେଇଥିପାଇଁ ଆଜି ଅକ୍ଷୟ କୁମାର କୃଷକ ନେତା ଅନଶନ କରିଛନ୍ତି, ଆମେ ସବୁ ସାମିଲ ହେଉଛୁ। ଏ କଥା ବଢ଼ିବ ଯେ ଖାଲି ଆଇନ କାନୁନ ଶାସନ କଥା ନୁହଁ, ଆମେ କେତେ ଭ୍ରଷ୍ଟ ଅବସ୍ଥାରେ ପହଞ୍ଚିଲୁଣି। ଶିକ୍ଷାନୁଷ୍ଠାନ ଆମ ଝିଅମାନେ ସୁରକ୍ଷିତ ନୁହନ୍ତି, ଆମ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ ପ୍ରତୀକ ଉପବାସ ଆରମ୍ଭ କରୁଛୁ।
ସରକାରକୁ କାହିଁ ଦୋଷ କରାଯାଉଛି? ସରକାର ତ ଠୋସ୍ ପଦକ୍ଷେପ ନେଉଛନ୍ତି ବୋଲି କୁହାଯାଉଛି।
କ'ଣ ଠୋସ୍ ପଦକ୍ଷେପ ନେଲେ? ପ୍ରିନ୍ସିପାଲ ସରକାର ବ୍ୟବସ୍ଥାର ଅଙ୍ଗ କି ନୁହଁ କି? ପ୍ରିନ୍ସିପାଲ ସରକାର ଅଙ୍ଗଟା ଆକ୍ରମଣ କରୁଛି ସରକାରୀ। ସେ କ'ଣ ଶିଶୁ ମନ୍ଦିର ଶିକ୍ଷକ? ସିଏ ସରକାରୀ ଅଧ୍ୟାପକ। ତାଙ୍କ ବ୍ୟବସ୍ଥା କ'ଣ? ପ୍ରିନ୍ସିପାଲକୁ ବଦଳି କ'ଣ କଲ? ଜେଲ୍ ପଠାଅ। ସେ ପ୍ରିନ୍ସିପାଲ ତୁରନ୍ତ ଜେଲ୍ ପଠାଅ, ଆମେ ଦାବି କରୁଛୁ। ତୁମେ ଏ ବାରମ୍ବାର ଘଟଣା ଘଟୁଛି। ଶିକ୍ଷକ ସଂଘ, ଅଧ୍ୟାପକ, ଯେମିତି ଓଏସ୍ ସଂଘ ବାହାରିଲେ, ଏବେ ଶିକ୍ଷକ ସଂଘ ନିଜେ ଅଧ୍ୟାପକ ସଂଘ ନିଷ୍ପତ୍ତି କରନ୍ତୁ ଯେ ଅଧ୍ୟାପକ କ'ଣ ଆକ୍ସନ୍, ସିଏ ଲେଖିଦିଅନ୍ତୁ ସରକାରଙ୍କୁ।
କୁହାଯାଉଛି ଯେ ସେ ଯେଉଁ 90% ଜଳିଯାଇଛି, ଗୋଟେ ଗୋଟେ ସେ ବଞ୍ଚି ନଥିବା ମଧ୍ୟ କିଛି ଜଣ ଲୋକ ସନ୍ଦେହ କରୁଛନ୍ତି। 90% କିପରି?
ଆମର ସେମିତି ଘଟଣା ସେ ହୁଏ, କାଳେ ଘଟଣା ଉତ୍ତେଜନା ହେବ, ମଲା ପରେ ମଧ୍ୟ ଘଟଣାକୁ ଘୋଡ଼େଇ ଦିଆଯାଏ। ଯେଉଁ କହୁଛନ୍ତି ଅବିଶ୍ୱାସଯୋଗ୍ୟ, ବୁଝିବାକୁ ପଡ଼ିବ ସେ କଥାକୁ।
ଦ୍ରୌପଦୀ ମୁର୍ମୁ ଆସିବେ ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି?
ଆଉ ଦ୍ରୌପଦୀ ମୁର୍ମୁ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ଅସୁବିଧା କ'ଣ ଅଛି? ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କ'ଣ ହେଲା? ଆମ ରାଜ୍ୟରୁ ଜଣେ ମହିଳା ରାଷ୍ଟ୍ରପତି ହେଲେ, ତାର ପ୍ରଭାବ ଦେଖୁଛ, ମହିଳାମାନେ ଅସୁରକ୍ଷିତ। ଆମେ ସିମ୍ବଲିକ୍ ରାଷ୍ଟ୍ରପତି କରିଦେବା, ପ୍ରଧାନମନ୍ତ୍ରୀ କରିଦେବା, ମୁଖ୍ୟମନ୍ତ୍ରୀ କରିବା, କିନ୍ତୁ ତଳେ ସୁରକ୍ଷା ଦେବା ନାହିଁ। ଏଇ ଅବସ୍ଥାର ପ୍ରମାଣ ମିଳୁଛି। ଖାଲି ଉଚ୍ଚ ପଦପଦୀରେ ମହିଳାମାନେ ବସିଲେ ହେବନି, ତଳ ସ୍ତରରେ ଶାସନ ଯଦି ଶାଣିତ ନ ହେବ, ସ୍ପର୍ଶକାତର ସେନ୍ସିଟିଭ୍ ନ ହେବ, କିଛି ହେଇପାରିବ ନାହିଁ।
ଘଟଣାର ସମ୍ପୃକ୍ତ ଥିବା ଲୋକମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବା ଉଚିତ?
ପୁରସ୍କାର ଦେଇ ବଦଳି କରାହେଇଛି, ଆଉ କ'ଣ ହେବ? ମାନେ ଜଗା ପ୍ରଧାନ ଜେଲ୍ ଯାଉ ବୋଲି ଅମଲାତନ୍ତ୍ର କହୁଛନ୍ତି, କିନ୍ତୁ ଅଧ୍ୟାପକ ଆଉ ପ୍ରିନ୍ସିପାଲ ସୁରକ୍ଷିତ, ଅଧ୍ୟକ୍ଷ ସୁରକ୍ଷିତ। ଏ ଯେଉଁ ଶାସନ ବ୍ୟବସ୍ଥା।
ନବୀନଙ୍କ ସମୟରେ ତ ଏପରି ଘଟୁଥିଲା।
ହଁ, ଘଟୁଥିଲା ଏ ଧାରା। ତେଣୁ ଏ ଦଳ ବଡ଼ ନୁହଁ, ଶାସନ ବଦଳୁ ନାହିଁ। ମୋହନ ନବୀନ ସେଇ ଚିଠା ସେଇପଟା, ଶାସନ ବଦଳିଲା ହେବ ନା ଶାସନ ଢାଞ୍ଚା ବଦଳ। ଅତ୍ୟାଚାରୀ ମାନେ ସୁରକ୍ଷିତ ଅଛନ୍ତି ଯେଉଁମାନେ, ସେ ପ୍ରିନ୍ସିପାଲକୁ ଫାଶୀ ଦେଇଦିଅ, ସେ ଓଲଟି କହୁ ତୋ ବିରୁଦ୍ଧରେ ଆକ୍ସନ୍। ସେ ପ୍ରିନ୍ସିପାଲ ବଡ଼ କଲପ୍ରିଟ୍, ସେ ତ ଇଏ ତାଠୁ ବେଶୀ। ଯେମିତି ଭୀଷ୍ମ ଦଣ୍ଡ ପାଇଲେ, ଇଏ ବେଶୀ ଦଣ୍ଡ ପାଇଲେ ତାଠୁ ବେଶୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।